ଜୟ ଜଗନ୍ନାଥ। ଆଜି ଯଜ୍ଞ ବିଷୟରେ କିଛି କହିବାକୁ ଯାଉଛି। ଆପଣମାନେ ଯଜ୍ଞ କହିଲେ ସାଧାରଣତଃ ବେଦ ଯଜ୍ଞକୁ ବୁଝନ୍ତି ବା ଆଉ କିଛି ମଧ୍ୟ ଜାଣିଥିବେ ନିଶ୍ଚୟ। ଯଜ୍ଞ କହିଲେ କେବଳ ବେଦଯଜ୍ଞ ନୁହେଁ, ପିତୃଯଜ୍ଞକୁ ବୁଝାଏ, ପ୍ରେତ ଯଜ୍ଞକୁ ବୁଝାଏ। ବେଦଯଜ୍ଞ ମାନେ ଯାହା ଆମେ ଈଶ୍ୱରଙ୍କୁ ଶାନ୍ତି କରିବା ପାଇଁ, ଈଶ୍ୱରଙ୍କୁ ଖୁସି କରିବା ପାଇଁ ବା ଈଶ୍ୱରଙ୍କଠୁ କିଛି ପ୍ରାପ୍ତି କରିବା ପାଇଁ କରିଥାଉ। ପ୍ରେତଯଜ୍ଞ ଯାହା ଲୋକମାନଙ୍କର ହିତ ପାଇଁ କରାଯାଏ, ତାକୁ ପ୍ରେତଯଜ୍ଞ କୁହାଯାଏ। ଆଉ ପିତୃଯଜ୍ଞ ପିତାମାତାଙ୍କ ପାଇଁ ଯାହା କରାଯାଏ, ତାକୁ ପିତୃଯଜ୍ଞ କୁହାଯାଏ। କିନ୍ତୁ ଏ ସବୁଥିରେ ଗୋଟେ ସାମଞ୍ଜସ୍ୟ ହେଉଛି କ'ଣ? ଆପଣ ବେଦଯଜ୍ଞ କଲେ ଈଶ୍ୱରଙ୍କୁ ପ୍ରାପ୍ତି କରିବା ପାଇଁ ବା ଈଶ୍ୱରଙ୍କଠୁ ଆଶୀର୍ବାଦ ପ୍ରାପ୍ତି ପାଇଁ କରୁଛନ୍ତି। ଠିକ୍ ସେହିପରି ଏଇ ଚଳନ୍ତି ଠାକୁର ଯେଉଁ ବାପା ମା, ଆପଣଙ୍କୁ ଈଶ୍ୱରଙ୍କ ପାଖରେ ଆପଣ ଯାହା ମାଗୁଛନ୍ତି ତାହା ବାପା ମା ହିଁ ଦିଅନ୍ତି। ତ ସେ ବାପା ମାଆଙ୍କୁ ସନ୍ତୁଷ୍ଟ କଲେ ଜୀବିତ ଅବସ୍ଥାରେ, ତାକୁ ପିତୃଯଜ୍ଞ କୁହାଯାଏ। ଯଦି ଆପଣ ମୃତ୍ୟୁ ପରେ ବି କିଛି କରନ୍ତି, ତାହା ମଧ୍ୟ ପିତୃଯଜ୍ଞରେ ଯିବ, କିନ୍ତୁ ଜୀବିତ ଅବସ୍ଥାରେ କଲେ ତାହାର ଫଳ ଅଧିକ ଆପଣ ପାଇବେ। ଆଉ ରହିଲା ପ୍ରେତଯଜ୍ଞ। ଆପଣ ସାମୂହିକ ଭାବରେ ଲୋକମାନଙ୍କ ପାଇଁ ଯାହା ଉପକାର କରନ୍ତି, ତାକୁ ପ୍ରେତଯଜ୍ଞ କୁହାଯାଏ। ଆମେ କାହିଁକି ପିତୃଯଜ୍ଞ କରିବା, କାହିଁକି ପ୍ରେତଯଜ୍ଞ କରିବା, କାହିଁକି ବେଦଯଜ୍ଞ କରିବା? ତ ଆକୁ କଲେ ଆମର କ'ଣ ଲାଭ ହେବ? ସମସ୍ତେ କରୁଛନ୍ତି ବୋଲି ଆମେ କରିବା? ନାଇଁ ଆଜ୍ଞା, ବହୁତ କିଛି ଅଛି। ସାଧାରଣତଃ ରୋଗ ଆମର ତିନି ପ୍ରକାର। ଗୋଟେ ସାମୂହିକ ରୋଗ, ଯେମିତି କରୋନା ଆସିକି ଯାଇଛି। ତ ଏଇ ପ୍ରକାର କିଛି ରୋଗ ଥାଏ ଯାହା ସାମୂହିକ ହୁଏ, ବହୁତ ଲୋକ ଏଥିରେ ଆଫେକ୍ଟେଡ଼ ହୁଅନ୍ତି। ତ ପ୍ରେତଯଜ୍ଞ କଲେ, ଅର୍ଥାତ୍ ଲୋକମାନଙ୍କ ପାଇଁ କିଛି ସେବା କଲେ, ଲୋକମାନଙ୍କ ପାଇଁ କିଛି ଉପକାର କଲେ, ଯେମିତି କରୋନା ଫାଇଟର ବାହାରିଥିଲେ ସବୁ, ଯିଏ ଯେଉଁ ଡିପାର୍ଟମେଣ୍ଟରେ ଥାଉ କରୋନା ପାଇଁ ସାହାଯ୍ୟ କରିପାରୁଥିଲେ, ତାକୁ ପ୍ରେତଯଜ୍ଞ କୁହାଯାଏ। ସେ ପ୍ରେତଯଜ୍ଞ ମାଧ୍ୟମରେ ଆମେ ସାମୂହିକ ଯେଉଁ ରୋଗ ବ୍ୟାଧିରୁ ଆଂଶିକ ମୁକ୍ତି ନିଶ୍ଚୟ ପାଇବା। ଆଉ ରହିଲା ଗୋଟେ ଆମର ରହୁଛି ଭୌତିକ ରୋଗ, ଯାହାକି ଧରନ୍ତୁ କୌଣସି ଦୈବୀ ଦୁର୍ଘଟଣା ହେଲା, ସେଥିରେ ଆମେ ପୀଡ଼ିତ ହେଇ ଆଫେକ୍ଟେଡ଼ ହେଲେ, କିଛି କ୍ଷତିଗ୍ରସ୍ତ ହେଲେ, ଆକ୍ସିଡେଣ୍ଟ ହେଲା, ଯାହା ହେଲା, ସେଥିରେ ଯେଉଁ ରୋଗଗ୍ରସ୍ତ ହେଲେ, ତ ସେଇ ଜିନିଷ ପାଇଁ ଆମେ ଯଦି ବେଦଯଜ୍ଞ କରିବା, ଅର୍ଥାତ୍ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା, ତାହେଲେ ଆମର ସେଥିରୁ ମଧ୍ୟ ଆମେ ଆଂଶିକ ମୁକ୍ତି ପାଇବା। ଆଉ ଗୋଟେ ଜିନିଷ ହେଉଛି କ'ଣ? ପିତୃଯଜ୍ଞ। ତେଣୁ ଯେଉଁ ଗୋଟେ ଥାଏ ଜିନେଟିକ୍ ଡିଜିଜ୍, ଗୋଟେ ପିଲା ଜନ୍ମରୁ ପଙ୍ଗୁ ହେଇ ଜନ୍ମ ନେଉଛି, ଗୋଟେ ପିଲା ଭଲ ହେଇ ଜନ୍ମ ନେଉଛି, ଇଏ ହେଉଛି ପ୍ରାରବ୍ଧ। ଆକୁ ପିତୃଯଜ୍ଞ ମାଧ୍ୟମରେ ଆପଣ ଖଣ୍ଡନ କରିପାରିବେ, ଆଂଶିକ ହେଉ ବା ସମ୍ପୂର୍ଣ୍ଣ ହେଇପାରୁ। ଏଇ ଜନ୍ମରେ ନହେଲେ ମଧ୍ୟ ଆର ଜନ୍ମରେ ଆପଣ ନିଶ୍ଚୟ ତା'ର ଉପକାର ପାଇବେ। ଯଦି ଏ କଥନଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଭୁଲିବେନି। ଯଦି ନୂଆ ହେଇଥାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଏହିପରି ଭିଡ଼ିଓ ପାଇଁ ବେଲ୍ ବଟନ୍କୁ ଦବାଇ ଦେବେ। ରହୁଛି, ଜୟ ଜଗନ୍ନାଥ।